Preview.
Jammu କାଶ୍ମୀରର ବଡଗାମ ଜିଲ୍ଲା ଚାଡୋରା ଅଞ୍ଚଳରେ ସୁରକ୍ଷା ବାହିନୀର ଏନକାଉଣ୍ଟର। ସୁରକ୍ଷା ବାହିନୀର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନେକ ମାରଣାସ୍ତ୍ର ଜବତ ସହ ସର୍ଚ୍ଚ ଅପରେସନ ଜାରି।
Preview.
ରାମନଗରୀ ଅଯୋଧ୍ୟାରେ ଭୂମିକମ୍ପର ଝଟକା ଅନୁଭୂତ। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.3 ଥିବାବେଳେ ସ୍ଥାନୀୟ ଲୋକେ ଭୟରେ ଘର ବାହାରକୁ ଚାଲି ଆସିଥିଲେ।
Preview.
Koraput ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଟ୍ୟାଙ୍କର। ଫଳରେ ଉଭୟ ଡ୍ରାଇଭର, ହେଲ୍ପର ଗୁରୁତର ହୋଇ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଟ୍ୟାଙ୍କରଟି ବିଶାଖାପାଟଣା ରାୟପୁର ଅଭିମୁଖେ ଯିବା ବେଳେ ଏଭଳି ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲା।
Preview.
ଭିସୁଟରେ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପରେ ବାତିଲ ହେଲା ଅଫଲାଇନ ପରୀକ୍ଷା ଓ ପାଠପଢ଼ା। ଫଳରେ କ୍ୟାମ୍ପସ ଛାଡ଼ିଲେ ଛାତ୍ରଛାତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ପରୀକ୍ଷା କରାଯିବା ସହ ଆସନ୍ତା 10 ତାରିଖ ଯାଏଁ ସମସ୍ତ ଅଫଲାଇନ କ୍ଲାସ ବାତିଲ କରାଯାଇଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2703 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣେ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ପୁଣି ଓଡ଼ିଶାରେ ଲାଗି ରହିବ ଅଦିନିଆ ବର୍ଷା। ଆସନ୍ତା 10ରୁ 4 ଦିନ ଧରି ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ କପା, ସୋରିଷ ଚାଷ ସହ ପନିପରିବାକୁ କ୍ଷତି କରିପାରେ ସମ୍ଭାବ୍ୟ ଅଦିନିଆ ବର୍ଷା ଓ କୁଆପଥର ମାଡ଼।
Preview.
Rayagada ଜିଲ୍ଲା ମୁନିଗୁଡ଼ା ରେଲୱେ ଫାଟକ ନିକଟରେ ମୁନିଗୁଡ଼ା ପୋଲିସ ପକ୍ଷରୁ ଏକ ଦାମୀ କାରରୁ 2 କ୍ୱିଣ୍ଟାଲ 71 କେଜି ଓଜନର ଗଞ୍ଜେଇ ଜବତ ସହ ଦୁଇ ଗଞ୍ଜେଇ ଚାଲାଣକାରୀ ଗିରଫ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview.
Deogarh ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ବରଘାଟ ଗ୍ରାମରେ ଏସଟିଏଫ୍ ଓ ବନ ବିଭାଗର ମିଳିତ ଉଦ୍ୟମରେ ଗୋଟିଏ ବାଘଛାଲ ସମେତ ହାତୀ ଦାନ୍ତ ଓ ବିପୁଳ ପରିମାଣର ବର୍ଜକାପ୍ତା କାତି ଜବତ ଏବଂ ଜଣେ ଗିରଫ।
Preview.
ବହୁ ଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ମାମଲାରେ ତପସ୍ୱିନୀଙ୍କ ଏଣ୍ଟ୍ରି, ଶ୍ୱଶୁରଙ୍କ ଏକ୍ଜିଟ୍। ଗତକାଲି ଶ୍ୱଶୁର ଘରକୁ ପ୍ରବେଶ କରିଥିଲେ ତପସ୍ୱିନୀ। କିନ୍ତୁ ଏହାର କିଛି ଘଣ୍ଟା ପରେ ତପସ୍ୱିନୀଙ୍କ ଶ୍ୱଶୁର ପ୍ରମୋଦ ସାହୁ ନିଜର ବ୍ରହ୍ମାନଗରସ୍ଥିତ ଘର ଛାଡ଼ି ଚାଲି ଯାଇଛନ୍ତି ଏବଂ ନିଜକୁ ସୁରକ୍ଷିତ ମଣୁନାହିଁ ବୋଲି ଭିଡିଓ ବାର୍ତ୍ତା କରି ସୋସିଆଲ ମିଡିଆରେ ଜଣାଇଲେ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2703 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1579 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 1124 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,62,476କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.